ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଡ଼ାମ୍ ହେଇଛନ୍ତି ଭରତ, ମୁଁ ହେଇଛି ଶତ୍ରୁଘ୍ନ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି। ମନ୍ଦ ବିହି ଏ କ'ଣ ଲେଖିଥିଲୁ କପାଳେ ଆମ୍ଭର? ଅବେଳରେ ଦେଇ ପିତୃଶୋକ ପିତୃହରା କରିଲୁ ଆମ୍ଭକୁ। ଭାଇ, କୁହ ଭାଇ, କି କରିବା ଏବେ? ଏ ତ।
ମଲା ମଲା, ମୋ ଉପରେ ରାଗୁଛୁ କାହିଁକି? ରାଜାଙ୍କର ତ ଯମ ପାଞ୍ଚି ପୋଛି ଦେଲା, ମୋର ଦୋଷ।
ମଥୁରା ପିଣି ଏତେ ଅପକର୍ମ କରି କି ଯଶ ପାଇଲୁ? ପିତାଙ୍କ ନେଲୁ ତୁ ପ୍ରାଣ, ପ୍ରଭୁଙ୍କୁ ପଠାଇଲୁ ବନବାସ 14 ବରଷ।
Audio Jungle. Audio Jungle.
Hello, hi friends, good morning, Jai Jagannath. Welcome back to my channel Daypray Vlog Express. So friends, ଆଜି ହେଉଛି ମଙ୍ଗଳବାର, ତ ସେଥିପାଇଁ କି ଆଜି ଗାଧେଇ ପାଧେଇ ମନ୍ଦିର ଯିବି ହନୁମାନଙ୍କ ପାଖକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି କାମ ସାରି ବାହାରିବା ଡ୍ୟୁଟି। ମାମା ତାର ଏପଟେ ଶୋଇଛି, ଉଠିନି, ପୁରା ନିଘୋଡ଼ ନିଦରେ ଶୋଇଛି। ତ ଚାଲନ୍ତୁ, ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ଗାଧେଇ ପାଧେଇ ତାଙ୍କର ପୂଜା ପାଇଁ ବାହାରିଲେଣି। ବାପା ଶୋଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ବୋଉକୁ ଛାଡ଼ିବା ପାଇଁ। ବୋଉ, ଗାଡ଼ି ଚାବି କାଇଁ? ବୋଉ ବର୍ତ୍ତମାନ ବାହାରିଗଲାଣି ସ୍କୁଲ। ବୋଉ ସେ ରାଗିକି ମୋ ଉପରେ ଚୁର, ଲେଟ୍ ହେଇଗଲାଣି ବୋଲି। ଡୋନା ଶୋଇଛି, ବାହାରିଲେ। ବୋଉ ପଇସା ଦେଲେଣି, କ'ଣ କରିବି? ଡାଲି, ହଳଦୀ ଆଉ ତୋର ରିପୋର୍ଟ, ବ୍ଲଡ଼ ରିପୋର୍ଟ।
ବ୍ଲଡ଼ ବି ପଇସା ଦେଇଛି।
ହଉ ଚାଲ।
ବ୍ଲାଉଜ।
ଲେଟ୍ ହେଲା, ମୁଁ ଆସିଲି ଟିକେ। ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ମୋ ମାମା ଉଠିଗଲାଣି। ଏ ମାମା, ଦେଖେ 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 ତା ମୁହଁ। ମାମା, ଡୋନା ରହ ଟିକେ। ମାମା ଲୋ, ଦେଖାଉନା ତା ମୁହଁଟା। ଏ ମାମା, ତଥାପି ନିଦ ତାର। ନିଅ ଡାଲି ଆଉ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ କରି ବାହାରିଯିବି ଡ୍ୟୁଟି। ଆକୁ ପୁଣି ନେବାକୁ ପଡ଼ିବ। କେମିତି ହେଉଛି?
ତାକୁ ଫିଟେଇ ଦିଅ, ତାକୁ ଭଣ୍ଡା କାଟିଛି, ଦବ ତାକୁ ଖାଇବାକୁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ କାମ ସାରିଦେଲି। ଏବେ ଖାଇ ଦେଇକି ବାହାରିବି ଡ୍ୟୁଟି। ମ୍ୟାଡ଼ାମ୍ ନେଇକି ଆସିଲେଣି ଖାଇବା। ଖାଇବା ଆସିଗଲା। ମାମା କେମିତି ହେଉଛି ସେ ଖାଇବା ବା ଖାଇବା ଦେଖିଦେଲା, ଖାଇବ ଏଇନାକେ। ବର୍ତ୍ତମାନ ଆସିଯାଇଛି ମାଣ୍ଡିଆ ଯାଉ। ସକାଳୁ ସକାଳୁ ମାଣ୍ଡିଆ ଖିଆ ହେବ। ନେଟ୍ ତ ନାହିଁ ଆଜି, ସେ କହିଛନ୍ତି ଆଣିକି ଲଗେଇବେ, ଦେଖାଯାଉ। ମାମା କ'ଣ ନେଇଛି? ବର୍ତ୍ତମାନ ମୁଁ ଯାଉଛି ଖାଇଦିଏ, ଖାଇଦେଇ ଜଲ୍ଦି ଜଲ୍ଦି ବାହାରିବି ଡ୍ୟୁଟି। ମାମା ଖାଇବା, ଆମେ ବସିକି ହାମ ଖାଇବା। ସେ ମୋ ସହିତ ଖାଇବ, ନହେଲେ ନାଇଁ କାନ୍ଦିକି ପଟେଇବ। ବାପା ଉଠିଲେଣି?
ନାଇଁ ବା, କଣ ଦେହ ଭଲ ଲାଗୁନି। ଦିନ ସାରା ଗାଡ଼ି ଚଲେଇକି ପରିଶ୍ରମ, ତମେ ତାଙ୍କ ବୟସରେ ହେଲା ବେଳକୁ, ସେତିକି କଲା ବେଳକୁ ଆକ୍ରାନ୍ତ ହେଇଯାଇଥିବ।
ଉଠିନାହାନ୍ତି? ଦହି ପକେଇ।
ଆଉ ମୁଁ ମୋଡ଼ିଲି ତାଙ୍କୁ, କାଟୁ ନାହିଁ। ତମେ ଟିକେ ମୋଡ଼ିଦେଲେ ହୁଅନ୍ତାନି?
ଶୋଇଛନ୍ତି, 9:30 ବାଜିଲାଣି। ହଉ ଧର ତାହେଲେ, ମୋଡ଼ି ଦେଇକି
ତମେ ଯାଅ ମୋଡ଼ି ଦିଅ ତାଙ୍କୁ, ଟିକେ ମୋଡ଼ି ଦିଅ, ତାପରେ ଖାଇବ।
ଚାଲ ଯିବା, ଜେଜେ ବାପାଙ୍କୁ ମୋଡ଼ିଦେବା, ଆସ।
ଯାଅ। ତୁ ମୋଡ଼ିଦେ।
ପଇତାରେ ଲାଗୁଛି।
ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି ଅଧା ବାକି।
ଟାଣକିରି ମୋଡ଼ୁନ ତମେ ତ। ମୁଁ ଯେମିତି ମୋଡ଼ୁଛି ଧୀରେ, ହାତ କାଟୁନି, ତମେ ସେମିତି ମୋଡ଼ୁଛ ଧୀରେ ଧୀରେ କିରି। ଟାଣକିରି ସିନା ମୋଡ଼ିଲେ କାଟିବ।
ମୋ ଆଙ୍ଗୁଠିଟା ଖରାପ।
ସେ ମେଡ଼ିସିନ ଖାଇଲା ପରେ ଭଲ ହେଇନି?
ଟିକେ ଟିକେ ଅଛି। ମାମା।
ସେ ଦେଖୁଛି କେମିତି ମୋଡ଼ା ହେଉଛି, ଶିଖିବ ଦେଖିକି। ପଳେଇଆ ଏଇ।
ନାଇଁ, ସେ ସେଠି ବସୁଛି।
ଦିନ ସାରା ଏପଟ ସେପଟ ହେଇ ଗୋଡ଼ ହାତ ହେବନି। କନଷ୍ଟାଣ୍ଟ ବସିକି ଗାଡ଼ି ଚଲେଇଲା ବେଳକୁ ଗୋଡ଼ ହାତ ପୁରା ପେନ୍ ହବ।
ମାମା, ଏଠି ମୋଡ଼ିବୁ ଆସେ। ମାମା।
ଏଠିକି ଆଇଲୁ, ଏଇଲୁ, ଜେଜେ ଡାକୁଛନ୍ତି ଏଠି ମାମା।
ଏ ବାପା ବା ତାକୁ ନଉଥିଲେ ଘୋଷାଡ଼ି, କାନ୍ଦିଲା। ବାପା କହିଲେ, ମୁଁ ଆଉ ତ ବାପା ହେବିନି, ଯା। ସେ ଟେବୁଲ ଭିତରେ କାହିଁ ପଶିଲୁ? ପଳେଇଆ। ତାକୁ ଦେଇଦିଅ, ମତେ ଦେଇଦିଅ। ଆବାରି ଆ, କଣଟେ ଧଇଲାଣି।
ବିସ୍କୁଟ ପଡ଼ିଛି।
ଆସ ଆସ, ମତେ ଦିଅ, ତାକୁ ଦିଅ। ମୁଁ ମୋଡ଼ୁଥିଲି, ହଇରାଣ କଲା। ଖାଲି କପ୍ରେ ଲାଗେ, ଗ୍ଲାସରେ ଲାଗେ, ଏଇଆ କଲା।
ବାବା, ଜଲ୍ଦି ଜଲ୍ଦି ଉଠିଯାଅ। ବୋଉ ପୁଣି ନାହିଁ, ତମେ ପୁଣି ଏକୁଟିଆ ଗାଇ ଦୁଇବ। ମୁଁ ବୋଉକୁ ଆଣିକି ଛାଡ଼ି ଦେଇକି ପଳେଇବି।
ବାପା ଆଣିବେ ବା, ସେ ଜିନିଷପତ୍ର କ'ଣ ଗାଡ଼ିରେ ଆସିବ।
ଓହୋ, ହଉ ତାହେଲେ।
ନହେଲେ ତ ତମେ ଆଣି ଛାଡ଼ିଥାନ୍ତ। ସେ ମା କହିକି ଯାଇଛନ୍ତି।
ତାହେଲେ ବୋଉକୁ ନେଇ ଆସିବ, ତାପରେ ଗାଇ ଦେବି। ତାର ବାଲାନ୍ସ ପକେଇ ଦେଇଛି ବୋଉର।
ବାପାଙ୍କର ବି ସରିଯାଇଛି।
ବାପାଙ୍କର ବି ସରିଯାଇଛି? ଦି ଜଣଙ୍କର ଗୋଟେ ଦିନରେ?
ଶିଖେଇଲ ତଥାପି ବି ଅଧା ବାକି ରହିଛି ଅଧା।
ଜୋରେ ଗିରି ଦଉନ।
ହଁ, ଭାଙ୍ଗିଦେବି ନା।
ଆରେ ମାନେ କି ଧୀରେ, ତାଙ୍କୁ କାଟିବନି ନା। ଜୋରେ ସିନା ଦେଲେ ତାଙ୍କ ମଜୁରାଟା କାଟିବ। ବସି ବସି ଅଣ୍ଟା ଫଣ୍ଟା ପେନ୍ ହଉଥିବ। ତୁ କାଇଁ ପାଟି କରୁଛୁ? ତୁ ତ ଗଲୁ ନିଜେ ଜେଜେମା ପାଖକୁ। ହଁ, କେତେ କ'ଣ କରୁ କାମ କରୁଛନ୍ତି, ତୁ ଯାଉନୁ। ତୋତେ ଡାକିଲେ ତୁ ଗଲୁନି। ଆଉ ଡାକିବୁନି ବାବା, ଆଉ ବାପା ଡାକିବୁନି, ଆଉ ବାପା ଡାକିବୁନି। କହ, ଏ ଡାକିଲେ ତୁ ଗଲୁ? ବଦମାସ।
ଉଠି ଯାଅ, ଖାଇଦିଆ ମାମା। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖାଉଛି ମାଣ୍ଡିଆ ଯାଉ, କାହିଁକିନା ଖରା ଦିନ ହବ ମାନେ ଆମର ଘରେ ମାଣ୍ଡିଆ ଯାଉ ହୁଏ। ବାପା ସବୁବେଳେ ଖାଆନ୍ତି ଆଉ ମୁଁ ଛୁଆବେଳୁ ସେଇଟା ଖାଇକି ମୋର ବି ଅଭ୍ୟାସ। ମାନେ ପେଟ ପୁରା ଥଣ୍ଡା ରଖିବ, କୌଣସି ବି ପେଟ ରୋଗ ହବନି।
ସେ ଖାଇବନି?
ଟିକେ ଟିକେ।
ସେ ଖାଇସାରିଛି ବା, ତା ଛତୁଆ ଖାଇସାରିଲାଣି।
କେମିତି ଲାଗୁଛି ମାଣ୍ଡିଆ ଯାଉ? ଦହି ଆଉ ପିଆଜ, ଲଙ୍କା, ଲୁଣ, ବେଷ୍ଟ ଖାଇବା, ମାନେ ଖରା ଦିନ ଖାଇବା। ତ ମାମା ଶୋଇପାରିଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବାହାରିଲି। ଖନାନୀ, ଏ ଖନାନୀ ଆସିଲାଣି, ଚା ଦେ। ମୁଁ ଯାଉଛି, ବୋଉକୁ ନେଇ ଯାଉଛି, ବାପା ଯିବେନି। ଖନାନୀ ଚାହାନ୍ତି, ମୁଁ ଯାଉଛି। ଖନାନୀ, ହାଇ କରିଦେ।
ହାଇ ହାଇ।
ତାର ସୁଧା ଷ୍ଟାର୍ଟ ହବ ମାନେ ଆଉ ବନ୍ଦ ହବନି। କବାଟ ଦିଅ। ବୋଉକୁ ଆଣିକି ଛାଡ଼ି ଦେଇକି ପଳେଇବି, କାହିଁକିନା ବାପା ଯିବେନି, ମନା କରୁଛନ୍ତି, ତାଙ୍କର କାମ ଅଛି। ଆଉ ସେ ପୁଣି ଆସିବା ପାଇଁ ହଇରାଣ ହବ। ଆସିକି ଡ୍ୟୁଟିରୁ ଯାଇଥିଲି ରାମଲୀଳା ରିହର୍ସାଲ୍ ପାଇଁ। ତ ଯେହେତୁ ଆଜି ମୋର ନାହିଁ, ଖାଲି ବୁଲି ମୁଣ୍ଡିଆ ମାରିକି ପଳେଇ ଆସିଲି। ଏଠି ବସିକି ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି, ଦେଖନ୍ତୁ। ଏଇଟା କି ଷ୍ଟାଇଲ୍ ଖାଇବା? ହଁ।
ଏତିକି ଖାଇବା, ନଥିଲା ତ ଏତିକି ଖାଇବା।
ହଉ, ଡୋନା ତାର ଶୋଇଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ମୋ ମାମା କ'ଣ କରୁଛି। ମାମା, ହେ ଲାଇଟ୍ଟା ମାରେ ର। ହଁ, ମାମା କି ଖୁସି! ମାମା, ଇଏ କ'ଣ ହଉଛି? ହଁ।
ମୁଁ ଖେଳୁଛି, ଖେଳୁଛି। ହାଇ ଫାଇ କରିଦେ ଟିକେ ଧନ, ଧନ ଟିକେ ହାଇ ଫାଇ କରିଦେଲ, ହାଇ ଫାଇ।
ନାଇଁ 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 ନାଇଁ, ମୁଁ ଯିବି, ମୋର କାମ ଅଛି। କୁଆଡ଼େ କୁଆଡ଼େ କୁଆଡ଼େ? ବୋତାକୁ ଦବ, ବୋତାକୁ ଦବ। କୁଆଡ଼େ?
ଆମର
ତାକୁ ନେଇଯା। ଏ ତାଳି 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 ତାଳି।
ହାଇ ଫାଇ କରିଦବା, ହାଇ ଫାଇ, ହାଇ ଫାଇ, ହାଇ ଫାଇ କରିଦବା, ହାଇ ଫାଇ, ହାଇ ଫାଇ କରିଦବା।
ନାଇଁ, ସେ ଦେଖିଦେଲା ମତେ, ମୁଁ ଯାଉଛି। କ'ଣ ହେଇଛି? ହଁ, ହସ।
ହାଇ ଫାଇ କରିଦବା।
କୁମ୍ଭୀର କାନ୍ଦଣା କାନ୍ଦୁ।
ହାଇ ଫାଇ କରିଦିଅ।
ତ ବର୍ତ୍ତମାନ ଆଜି ମୁଁ ବସିକି ଫାଇନାଲ ରିହର୍ସାଲ ମୋର କରିବି, କାହିଁକିନା କାଲି ମୋର ଅଛି ସିନ୍ଟା ସେଠି। ଦେଖାଯାଉ କେତେ କ'ଣ ଘୋଷିଛି, କିଛି ତ ଘୋଷିନି। ତ ଆପଣମାନେ ଦେଖିବେ ରିହର୍ସାଲ କେମିତି କ'ଣ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ରିହର୍ସାଲ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ଖାଇସାରିଲେଣି। ମ୍ୟାଡ଼ାମ୍ ହେବେ କ'ଣ ମାନେ କୋ ଆର୍ଟିଷ୍ଟ, ସିଏ ମୋର ସହଯୋଗୀ ହେବେ। ତ ମୁଁ ବର୍ତ୍ତମାନ ବସି ରିହର୍ସାଲ କରିବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଡ଼ାମ୍ ହେଇଛନ୍ତି ଭରତ, ମୁଁ ହେଇଛି ଶତ୍ରୁଘ୍ନ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି। କୁହ dialogue।
Shatrughna, କାଲି ରାତିରେ ଦେଖି ଏକ ଭୟଙ୍କର ସ୍ୱପ୍ନ, ବାରମ୍ବାର ମନ କିବା ହୁଅଇ ଅସ୍ଥିର।
ଭାଇ, କୁହ ଭାଇ, କିବା ସେଇ ସ୍ୱପ୍ନ, ଦେଖିତବ ଚିତ୍ତ ହୁଅଇ ଚଞ୍ଚଳ। ଠିକ ଅଛି ତ?
କି ବର୍ଣ୍ଣିବି ସେଇ ଏ ରହିଥା ରହିଥା।
ମର୍ମନ୍ତୁଦ କାହାଣୀ।
ଏଇଠୁ ତ ଏଇ କଟା ହେଇଯିବା। କି ବର୍ଣ୍ଣିବି ସେଇ
କି ବର୍ଣ୍ଣିବି ସେହି ମର୍ମନ୍ତୁଦ କାହାଣୀ, ଅଯୋଧ୍ୟାର ପିତା ନିଜେ ହୋଇ ମର୍ମନ୍ତୁଦ, କେଶ ବିଶର୍ମ ମୁଖମଣ୍ଡଳ ତାଙ୍କର ଢାଙ୍କିଥାଏ ଚନ୍ଦ୍ରଗ୍ରାସ ରାହୁ ପରି। ଭାଇ, ତାପରେ କି ହେଲା ଭାଇ? ଚାଲ କୁହ।
ଶୁଷ୍କ ହୋଇଗଲା ସପ୍ତ ସିନ୍ଧୁ।
ଲାଷ୍ଟ। ଫାଷ୍ଟ ଲାଷ୍ଟ କହିଦିଅ।
ହୁଁ?
ଫାଷ୍ଟ ଆଉ ଲାଷ୍ଟ ଯାଏଁ କହିଦିଅ, ମାନେ ଫାଷ୍ଟଟା ଟିକେ ପଢିଦିଅ, ଲାଷ୍ଟଟା ପଢିଦିଅ, କଣ ଟୋଟାଲ ପଢିବ?
ଶୁଷ୍କ ହୋଇଗଲା ସପ୍ତ ସିନ୍ଧୁ ନାରୀ, ଏ ସମୟ ପିତା ମୋର
ଅଛି।
ପିନ୍ଧି କଳା ବସ୍ତ୍ର, ରଥେ ବାନ୍ଧି ଗଥ, ଦକ୍ଷିଣ ଦିଗକୁ କରନ୍ତି ଗମନ।
ଭାଇ, ନ କରନ୍ତି ଚିନ୍ତା। ହସୁଛ କଣ?
ତମେ ହସୁଛ।
ନାଇଁ, ହସ।
କର, କର।
ଭାଇ, ନ କରନ୍ତୁ ଚିନ୍ତା, ସ୍ୱପ୍ନ କେବେ ହୁଏ ନାହିଁ ସତ୍ୟ। ତାପରେ?
ଆତ୍ମପିତା ଦଶରଥ ଯେଉଁ ସେଟା ତମରି ଇଏରେ ଅଛି।
ନ କରନ୍ତୁ ଚିନ୍ତା, ସ୍ୱପ୍ନ କେବେ ହୁଏ ନାହିଁ ସତ୍ୟ। ଆମ୍ଭ ପିତା ଦଶରଥ ଯେଉଁ ରାଜ୍ୟେ ରାଜା, ଭ୍ରାତା ସ୍ୱୟଂ ପରମ ବ୍ରହ୍ମ ରାଜୀବ ଲୋଚନ, ଅନ୍ୟ କିଛି ନ ଭାବନ୍ତୁ ମନେ।
ଦୂତ ଆସିଲେ, ଦୂତ କଣ ପଢିବି? ଦୂତ, ପ୍ରଣାମ ଯୁବରାଜ। ଭରତ, କିଏ ତୁମ୍ଭେ, କି ନିମନ୍ତେ ଆସିଲ ଏଠାକୁ, ଦିଅ ପରିଚୟ ତବ। ଦୂତ, ଯୁବରାଜ, ଦୂତ ମୁହିଁ ଆସିଅଛି ଅଯୋଧ୍ୟା ନଗରୁ।
ଲାଷ୍ଟ।
ଦେଶିଛନ୍ତି ମତେ ତବ ଦର୍ଶନେ ତାଙ୍କ ଏଟା ଜାଣିପାରିବେନି ଯତେ ଦର୍ଶନ ନିମନ୍ତେ।
ଦୂତ, ସଞ୍ଚୟ ଜାଗଇ ମନେ, କିବା ହେତୁ ପିତା ଥାଇ ଉପସ୍ଥିତ, ଗୁରୁ ବଶିଷ୍ଠ ପେଶିଲେ ତୁମକୁ।
ବଶିଷ୍ଠ କିମ୍ପା ପେଶିଲେ ତୁମକୁ।
କିମ୍ବା କହିଦେଲି ନା? କିମ୍ପା।
ଦୂତ, ହଁ ଯୁବରାଜ, ସତ୍ୟ କହୁଅଛି ମୁଁ। ଭରତ, ଶତ୍ରୁଘ୍ନ, ଗୁରୁ ବାକ୍ୟ କରିଲେ ଲଙ୍ଘନ, ପିତା ଆଉ ଜ୍ୟେଷ୍ଠ ଭ୍ରାତା ହେବେ କୋପମାନ। ଚାଲ ବାବୁ, ନ କରି ବିଳମ୍ବ, ମେଲାଣି ଘେନିବା ମାତା ମହଙ୍କ ନିକଟ। ବେଗେ ଯିବା ଅଯୋଧ୍ୟା ନଗରେ, ଅପେକ୍ଷାରେ ଥିବେ ପିତା ମାତା ଭ୍ରାତା ଆଉ ବଶିଷ୍ଠ ମହର୍ଷି। ଯା ଦୂତ, ରଥ କରହେ ପ୍ରସ୍ତୁତ।
ଯାଅ ଦୂତ, ରଥ କର।
କରହେ ପ୍ରସ୍ତୁତ। ଦୂତ, ଯଥା ଆଜ୍ଞା ଯୁବରାଜ।
ଭାଇ, ଯିବା ଆମେ ଅଯୋଧ୍ୟାକୁ ପିତା ମାତାଙ୍କ ଦର୍ଶନ ନିମନ୍ତେ। ଏତିକିରେ ପ୍ରସ୍ଥାନ ଏ ତ।
ହୁଁ। ପଚାରିଲେ ତୁମ୍ଭେ ସର୍ବେ କୁଶଳେ ଅଛନ୍ତି ଆମ୍ଭ ଅଜା ଗୃହେ?
ହଁ ମାତା, ତବ ପିତା ଅଶ୍ୱପତି ଅଛନ୍ତି ଆନନ୍ଦେ। ଏବେ କୁହ ମାତା, ତବ ପୁରେ ନାହାନ୍ତି ତ ପିତା, କେଉଁଠାରେ ଅଛନ୍ତି ସେ ଯାଇ? ତୁମ୍ଭ ବିନା ଏକାନ୍ତରେ କ୍ଷଣ ମାତ୍ରେ ନ ରୁହନ୍ତି ଏକା।
ଭରତ, କୁହ ମାତେ, ପିତା ଅଛନ୍ତି କି ମାତା? କୁହ ମାତା, କୁହ କ୍ୱେଶ୍ଚିନ୍ ମାର୍କ, ତାପରେ କୁହ ମାତା।
କୁହ, କୁହ ମାତା।
ନୀରବ କି ପାଇଁ?
ଏତିକି ମାତ୍ର।
ନାଇଁ, କହୁନ, କୁହ।
ନାଇଁ, ତମେ ଡାଇଲଗ ଟା ପଢିଦିଅ।
ଆଚ୍ଛା, କୁହ, କୁହ ମାତା, ନୀରବ କି ପାଇଁ, ଘଟିଛି କି ଅଘଟଣ କିଛି?
କୁହ, କୁହ ମାତା, ନୀରବ କି ପାଇଁ, ଘଟିଛି କି ଅଘଟଣ କିଛି?
ଏଇଟା ପ୍ରକାର। ତାପରେ ତ ଭରତ ସେ ମର୍ମନ୍ତୁଦ ବିଚ୍ଛେଦ କାହାଣୀ।
ହଉଛି ତ।
ଭରତ, ମାତା, ମାତା ମୂର୍ଚ୍ଛା ହେଇଗଲେ। ଶତ୍ରୁଘ୍ନ କାନ୍ଦି ଉଠି ଭାଇ ଭାଇ। ତମର କହୁନ, କାନ୍ଦି ମାନେ କାନ୍ଦିଲା ପରିକା କୁହ, ଭାଇ ଭାଇ। କହୁନ।
ଏଇ ସିନ୍ ଟା ତ ହଉନାହିଁ ମୋର, ହଉ।
ଭାଇ।
ହେ,
ଭାଇ।
ସେ ନା ମଜା।
ଆରେ ସେ ମଜା ନାଇଁ, ଏମିତି ହିଁ କରିବ। କଲେ ସିନା ଜାଣିବ। ଦେଖ, ଆଉ ଥରେ କର।
ମୋ ଡାଇଲଗ ଟା ପଢ।
ସେଇ ତ, ଭାଇ ଭାଇ କରି କାନ୍ଦି ଉଠିବ।
ଏତିକିଟି?
ହଁ।
ହଁ, ସରିଲା, ଛାଡ।
ସେଇ ତ ହେଲା ଆକ୍ଟିଂ, ଆଉ କଣ କି?
ଭାଇ।
ହଁ, ସେଇ ଏଇଥିପାଇଁ ତମେ ସୋଦା ଶୁଣୁଛ।
ଭାଇ। ହଁ।
ମତେ ଶୁଣ, ଆକ୍ଟିଂ ରେ ନଥାଏ କିଛି ହସ, ଯୋଉ ଟାଇମ ରେ ଯାହା ହେଲା।
ହଁ, ସେଟା ସେମ୍ ସେଲ୍ ହେଇଯିବ।
ନାଇଁ ନାଇଁ, ସେଟା କୁହ।
ଭରତ।
ମୃତ୍ୟୁ କାଳେ ନ ଦେଖିଲେ ପିତାଙ୍କର ମୁଖ। ତାପରେ ତମର ଯିବା।
ଆରେ ମନ୍ଦ ଭି।
ଏମିତି କହିବ, ଆରେ ମନ୍ଦ ବି।
ଡାଇଲଗ ଟା ମୁଁ ମନେ ପକଉଛି ଏ ତ। ମୁଁ ସେଥିପାଇଁ ପଚାରିଲି।
ପୁରା ଜୋରେ କହିବ।
ମନ୍ଦ ବିହି, ଏ କଣ ଲେଖିଥିଲୁ କପାଳେ ଆମ୍ଭର, ଅବେଳାରେ ଦେଇ ପିତୃଶୋକ ପିତୃହରା କରିଲୁ ଆମ୍ଭକୁ। ଭାଇ, କୁହ ଭାଇ, କି କରିବା ଏବେ? ଏ ତ ଅଛି।
ଏଇଠି ପଡିବ, ଆଉ ଯୋଉ ଭାଇ ଏଇ ଉପରଟା ପଡିବ।
ନା। ନା। ନା ନା, ମନ୍ଥରା ଡାଇଲଗ ଟା ପଢ ଲାଷ୍ଟ।
ମନ୍ଥରା, ବୃଦ୍ଧ ହୋଇ ପିତା ତୁମ୍ଭ ପାଇଥାନ୍ତେ କଷ୍ଟ, ତା ପୂର୍ବରୁ ନିଶ୍ଚିନ୍ତରେ ଗଲେ ସ୍ୱର୍ଗପୁର। ଜନମ ହେଲେଣ ପ୍ରାଣୀ ମରିବ ନିଶ୍ଚୟ, ଧୈର୍ଯ୍ୟ ଧର ବାପ।
ମନ୍ଥରା, ଚାଲିଯା। ଏଇଟା କହିଥିଲେ କାନ୍ଦିକି ପ୍ଲସ୍ ରାଗିକି କହିବ।
ହଁ, କାନ୍ଦିବ, ଇମୋସନ।
କାନ୍ଦ ଥିବ ନା, କାନ୍ଦ ସହିତ ରାଗ। ମନ୍ଥରା, ଚାଲିଯା, ଚାଲିଯା।
ତାପରେ ମାନେ କଥାଟା ନା କୋହଟା, ହଁ।
କୋହଟା ଆସିଥିବ। ଏ ତ।
ଇଆଡେ ଇମୋସନାଲ କାନ୍ଦିବ ନା, ଇଆଡେ ଭଏସ।
ମନ୍ଥରା।
ଏମିତି କରିବ ନା।
ମନ୍ଥରା, ଚାଲିଯା, ଚାଲିଯା ଏଠାରୁ। ହୃତାସନେ କଣ?
ଘୃଣହୁତି ନଦିଅ ତୁ ଆଉ।
ଘୃଣାହୁତି।
ହଁ। ହୃତାସନେ।
ହୃତାସନେ ଘୃଣାହୁତି ନଦିଅ ତୁ ଆଉ।
ଆଉ ଥରେ କର।
ବାହାରୁ ଲୋକ ପଳେଇ ଆସିବେ, କହିବେ ଆମ ଘରେ ଝଗଡା ହଉଛି।
ହଁ, ସିଏ ବାହାର ଲୋକ ଆମର କଣ ଅଛି?
ମୋ ବୋଉ କହିଲାଣି କଣ ଏ ରୋଡ। ତୁ ଝିଅ ପାଖକୁ ଯା।
ଏଇଟା ତ ବଢିଆ।
ମୁଁ ସେଇଥିପାଇଁ ଘରେ ରିହର୍ସାଲ କରେନି। ମୋ ପାଟି ଶୁଣିକି ବୋଉ ଦୌଡ଼ିକି ପଳେଇ ଆସିଛି, କହୁଛି କାହିଁ ଏମିତି ହଉଛ, କଣ ହେଲା, ପାଟି କାହିଁ କରୁଛ? ଆସ ଆସ, ଲେଟ୍ ହଉଛି।
ଯଦି କଣ ଝଗଡା ହେଲା, ଦୌଡ଼ିକି ଆସି କଣ ହେଲା? ଆଉ ଥରେ ସେଗୁଡା କର ମନ୍ଥରା।
ନାଇଁ, ସେ ବୋଉ ପୁଣି ଆସିବ।
କରୁନା।
ମନ୍ଥରା, ଚାଲିଯା, ଚାଲିଯା ଏଠାରୁ। ହୃତାସନେ ଘୃଣାହୁତି ନ ଦିଅ ତୁ ଆଉ।
ହୃତାସନେ ଘୃଣାହୁତି।
ହୃତାସନେ ଘୃଣାହୁତି ନ ଦିଅ ତୁ ଆଉ।
ମନ୍ଥରା ସେଇଟା କର। ମଲା ମଲା, ମୋ ଉପରେ ରାଗୁଛୁ କାହିଁକି? ରାଜାଙ୍କର ତ ଯମ ପାଞ୍ଚି ପୋଛି ଦେଲା, ମୋର ଦୋଷ ରହିଲା କେଉଁଠି?
ମନ୍ଥରା କ୍ୟାରେକ୍ଟର ପାଇଁ ପୁରା ବେଷ୍ଟ।
ହଉ ଥାଉ ଲୋ କୈକେୟୀ, ମୁଁ ଯାଉଛି ମା। କୈକେୟୀ, ଭରତ ଧୈର୍ଯ୍ୟ ଧର, ତୁହି ସର୍ବଗୁଣେ ପରିପୂର୍ଣ୍ଣ ଯେଣୁ ଅଜ୍ଞାନ ବାଳୁତ ପରାଇ କିମ୍ପା କରୁଛୁ ରୋଦନ? ଭରତ, ମାତା, ଭାବିଥିଲି ମୁଇଁ ଶ୍ରୀରାମଙ୍କ ହସ୍ତେ ଦେଇ ରାଜ୍ୟଭାର ଯଜ୍ଞ କର୍ମ କରୁଥିବେ ପିତା, ଏକି ବିପରୀତି ହେଲା କୁହ ଗୋ ଜନନୀ। କୈକେୟୀ ନୀରବରେ। ଶତ୍ରୁଘ୍ନ, ମାତା, ମାତା କହିବ କିନ୍ତୁ କାନ୍ଦ ଟାଣିବ। କୁହ ମାତା।
ନା, ଏଇଟା ଓଭର ଆକ୍ଟିଂ ହେଇଗଲା।
କର।
ଓଭର ଆକ୍ଟିଂ ନା ଅଛି।
ଲକ୍ଷ୍ମଣ ଯାଇଥିଲେ କାହିଁ?
ଯାଇଥିଲେ କାହିଁ?
କୁହ କୁହ ମାତା, କିପରି ହୋଇଲା ମୃତ୍ୟୁ ମୋର ପିତାଙ୍କର?
କୁହ। କୁହ ମା। କିପରି ହୋଇଲା ମୃତ୍ୟୁ ମୋର ପିତାଙ୍କର?
ଏଇଟା କହିଲ, କୁହ କିନ୍ତୁ ଜୋରେ।
ଜୋରେ।
କୁହ କୁହ।
ମାତା, ଜ୍ୟେଷ୍ଠ ଭ୍ରାତା ନଥିଲେ କି ପିତାଙ୍କର ପାଶେ?
ସୀତା
ସୀତା ମାତା ସାଙ୍ଗେ ଭ୍ରାତା ଲକ୍ଷ୍ମଣ ଯାଇଥିଲେ କାହିଁ? କୁହ।
କୁହ।
କୁହ ମାତା, କିପରି ହୋଇଲା ମୃତ୍ୟୁ ମୋର ପିତାଙ୍କର? ଏଇ ଡାଇଲଗ ତ।
ଚେଷ୍ଟା କଲେ ହବ, ହବନି? କୈକେୟୀ, ରାମ ଯିବ ବନବାସ 14 ବରଷ।
ମାତା, ଏ ତ।
ତୋ ପିତା କେଉଁ ଅପରାଧୀ?
ମାତା, ହତଶ୍ରୀ କରିଦେଲ ଅଯୋଧ୍ୟା ନଗରୀ କାହିଁକି? କେଉଁ ଅପରାଧେ ଜ୍ୟେଷ୍ଠ ଭ୍ରାତାଙ୍କୁ ଦେଲ ଏତେ ବଡ ଦୁଃଖ?
ଏତେ ଦୁଃଖ।
ଏ ତ।
କୈକେୟୀ, ଭରତ, ତୋର ରହି ପିତାଙ୍କ ନିକଟେ ବିଶ୍ୱାସରେ ନେବୁ ତାଙ୍କ ପ୍ରାଣ। କୈକେୟୀ, ଭରତ ତମର ଅଛି। ଶତ୍ରୁଘ୍ନ, ଏ ତୁ କଣ କଲୁ ପାପିନୀ, ଏତେ ଅପ କୁହରେ ତୁ।
ଏ ତୁ କଣ କଲୁ ପାପିନୀ?
ଏତେ ଅପକର୍ମ କରି କି ଯଶ ପାଇଲୁ?
ଏ ତୁ କଣ କଲୁ ପାପିନୀ, ଏତେ ଅପକର୍ମ କରି କି ଯଶ ପାଇଲୁ? ଭ୍ରାତାଙ୍କୁ ପଠାଇଲୁ
ପିତାଙ୍କର ନେଲୁ ପ୍ରାଣ, ପ୍ରଭୁଙ୍କୁ ପଠାଇଲୁ ବନବାସ 14 ବରଷ। ଆଉ ଥରେ।
ଏ ତୁ କଣ କଲୁ ପାପିନୀ?
ଏ ତୁ କଣ କଲୁ ପାପିନୀ, ଏତେ ଅପକର୍ମ କରି କି ଯଶ ପାଇଲୁ? କର କର, କିଛି ନାହିଁ, 10 ଥର ରିପିଟ ହେଲେ ତମ ଘୋଷାଟା ହେଇଯିବ। କର। ଏ ତୁ
ଏ ତୁ କଣ କଲୁ ପାପିନୀ, ଏତେ ଅପକର୍ମ କରି କି ଯଶ ପାଇଲୁ? ଭ୍ରାତାଙ୍କୁ ପଠାଇଲୁ।
ପିତାଙ୍କର ନେଲୁ ପ୍ରାଣ।
ପିତାଙ୍କର ନେଲୁ ତୁ ପ୍ରାଣ।
ପିତାଙ୍କର ନେଲୁ ପ୍ରାଣ, ପ୍ରଭୁଙ୍କୁ ପଠାଇଲୁ ଧର୍ମ
14 ବରଷ। ଧର୍ମ ତତେ ନ ସହିବ କେବେ, ମା ନୁହେଁ ତୁ କାଳ ସର୍ପିଣୀ, କାଳ ସର୍ପିଣୀ ତୁ କାଳ ସର୍ପିଣୀ। ହଉ, ରେଡି? ହଁ। ଏ ତୁ କଣ କଲୁ ପାପିନୀ, ଏତେ ଅପକର୍ମ କରି କି ଯଶ ପାଇଲୁ? ପିତାଙ୍କର ନେଲୁ ତୁ ପ୍ରାଣ, ନେଲୁ ପ୍ରାଣ।
ନେଲୁ ପ୍ରାଣ।
ପିତାଙ୍କ ନେଲୁ ତୁ ପ୍ରାଣ।
ପିତାଙ୍କର ନେଲୁ ପ୍ରାଣ।
ସେଠି କହୁଛ ନେଲୁ ତୁ, ଲଗା ନେଲୁ ତୁ ବା।
ଲୋକ।
ପିତାଙ୍କ ନେଲୁ ତୁ ପ୍ରାଣ, ଭ୍ରାତାଙ୍କୁ ପଠାଇଲୁ ବନବାସ
ପ୍ରଭୁଙ୍କୁ ପଠାଇଲୁ ବନବାସ 14 ବରଷ।
ଭ୍ରାତା ବି କହିଲେ ଚଳେ।
ନାଇଁ। ପ୍ରଭୁ।
ପ୍ରଭୁଙ୍କୁ ପଠାଇଲୁ ବନବାସ 14 ବରଷ, ଏତେ ଅପକର୍ମ କରି କି ଯଶ ପାଇଲୁ?
ଧର୍ମ ତତେ ନ ସହିବ କେବେ, ମା ନୁହେଁ ତୁ।
ପାପିନୀ, ଏତେ ଅପକର୍ମ କରି କି ଯଶ ପାଇଲୁ? ପିତାଙ୍କ ନେଲୁ ତୁ ପ୍ରାଣ, ପ୍ରଭୁଙ୍କୁ ପଠାଇଲୁ ବନବାସ 14 ବରଷ।
ଏତେ ଧର୍ମ ତତେ ନ
ଧର୍ମ ତତେ ନ ସହିବ କେବେ, ମା ନୁହେଁ ତୁ କାଳ ସର୍ପିଣୀ। ଏଟା ନା ଜୋରେ ଚିଲେଇକ ମୁଁ କହିଲି, ସେପଟୁ ପରସେଇ ଘରେ ଉଠିକି ପଳେଇ ଆସିବେ, କହିବେ ଆମ ଘରେ ବାଡା ବାଡି ହେଇଛି।
କୈକେୟୀ, ଶତ୍ରୁଘ୍ନ।
ମାତା।
ଭରତ, ଆଲୋ ରାକ୍ଷସୀ, କରୁଅଛୁ ତତେ
ଏଇଟା ଭରତଙ୍କର।
ହଁ।
ଆଲୋ ରାକ୍ଷସୀ ଛାଡ଼ିଦିଅ, କହିକି ଭରତ ଛାଡ଼ିଦିଅ, ଏଠି ମୋର ନାହିଁ, ଭରତ ନାହିଁ।
ସରି ଫ୍ରେଣ୍ଡସ୍, ମାନେ ରିହର୍ସାଲ୍ ସରିଲା ପରେ ମୁଁ ଯାଇକି ଭିଡ଼ିଓ ଏଡ଼ିଟ୍ କରୁଥିଲି, କାହିଁକିନା କାଲି ପାଇଁକି। ତ ସେଥିପାଇଁକି ଲେଟ୍ ବି ହେଇଗଲାଣି ବହୁତ। ଏବେ ଖାଇବା ବଢ଼ା ହେଉଛି। ଝିଅ ବି ଏଠି ଶୋଇପଡ଼ିଲାଣି ମାମୁନୁ। ପାଖାପାଖି 1 ବାଜିବ। ସରିନି ବି ଭିଡ଼ିଓ ଏଡ଼ିଟ୍। ଭୋକ କଲା, ଖାଇଦେବି, ତାପରେ ଯାଇ କରିବି। ମ୍ୟାଡ଼ାମ୍ ପୁରା ନିଦରେ ଅଛନ୍ତି। ଶୋଇଲେ, ମାନେ ସେ ପୁରା ନିଦ। ତ ଆଉ ଡେରି ନକରି ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି, ବାସନ ମୋତେ ଧୋଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଯଦି ବ୍ଲଗ୍ରେ କିଛି ତ୍ରୁଟି ରହିଯାଉଥାଏ ତ ଜଣେଇଦେବେ, କାହିଁକିନା ସବୁ ଜିନିଷ ତ ମାନେ ମଣିଷ ଦ୍ୱାରା ହିଁ ସବୁ ଭୁଲ ହୁଏ। ତ ଯଦି କିଛି ଭୁଲ ଥିବ ତ ସେଇଟାକୁ ମୋତେ ଜଣେଇଦେବେ। ତ ଆଜିର ବ୍ଲଗ୍ଟି ହୁଏତ ଛୋଟ ହେଇପାରେ, କାହିଁକିନା ଟାଇମ୍ ହେଉନି କରିବା ପାଇଁକି। ତ ଯାହା ପାରୁଛି ସେଇଆ ପକାଇ ଦେଉଛି। ତ ରହିଲି, good night, love you all,